ମିଠା ମିଛ କହିବା ଅପେକ୍ଷା କଡ଼ା ଅପ୍ରିୟ ସତ କୁହ। ଏଠି ତୁମକୁ ପ୍ରକୃତ ଶତ୍ରୁ ନିଶ୍ଚିନ୍ତ ମିଳିବ, କିନ୍ତୁ ମିଛ ସାଙ୍ଗ ମିଳିବ ନାହିଁ। ତୁମେ ତୁମ କବାଟରେ ଲେଖି କ'ଣ ପାଇଁ ଦେଉନାହଁ, ଆମର ଏଠି ହୃଦୟକୁ କଷ୍ଟ ଦିଆଯାଏ? ଏକଲାପଣ କୌଣସି କଷ୍ଟ ନାହିଁ, ବରଂ ଗୋଟେ ମୌକା ଥାଏ କି ଗୋଟେ ଲକ୍ଷ୍ୟ ପଛରେ ଦୌଡ଼ିବା। ଯେଉଁ ମଣିଷ ସମସ୍ତଙ୍କ ହେବାର ଦେଖେଇବା କରିଥାଏ, ବିଶ୍ୱାସ କର, ସେ କାହାରି ହୋଇନଥାଏ। ଇଏ ଜରୁରୀ ନାହିଁ ବେମାରୀ ହେବାର କାରଣ ବେମାରୀ ହୋଇଥିବ। କିଛି ଲୋକ ତ ଅନ୍ୟର ଖୁସି ଦେଖିକି ବି ବେମାର ହୋଇଯାଏ। ମୁଁ ଆବାଜ କରିକି ବି ଦେଖିନେଲି, ବିତି ଯାଇଥିବା ସମୟ କେବେ ଫେରି ଆସିଲା ନାହିଁ। ମେହନତର ଫଳ ଆଉ ସମସ୍ୟାର ହାଲ ଲେଟ୍ରେ ବି ହଉ, କିନ୍ତୁ ନିଶ୍ଚିନ୍ତ ମିଳିଥାଏ। ଯିଏ ସାଙ୍ଗରେ ରହିକି ବି ସାଙ୍ଗରେ ନାହିଁ, ସେ ଦୂରରେ ରହିବା ବହୁତ ଭଲ ହେବ। ନିଜକୁ କେବେ ଏତେ ଶସ୍ତା ବନା ନାହିଁ କି 2 ଟଙ୍କିଆ ଲୋକ ତୁମ ହୃଦୟ ସହିତ ଖେଳିଯିବେ ଆଉ ତୁମକୁ କାନ୍ଦିକି ଛାଡ଼ିବାକୁ ହେବ। ଝୁଣ୍ଟିକି ପଡ଼ିଯିବ ତ କିଛି କଥା ନାହିଁ, କିନ୍ତୁ କାହା ନଜରରେ ତଳେ ପଡ଼ିବ ନାହିଁ। ତମଠୁ ଶିଖିଛି ମୁଁ ଇଗ୍ନୋର କରିବା, ଆଉ ଯେବେ ମୁଁ ତୁମକୁ ଇଗ୍ନୋର କଲି, ତୁମେ ଖରାପ ଭାବିନେଲ। ସମସ୍ତେ ନିଜ ହିସାବରେ ୟୁଜ୍ କଲେ ମୋତେ, ଆଉ ମୁଁ ବୁଝିଗଲି କି ଲୋକ ମୋତେ ପସନ୍ଦ କରନ୍ତି। ମଣିଷର ଭଲ ପାଇଁ ସମସ୍ତେ ଦୁଃଖରେ ରୁହନ୍ତି, ଆଉ ଯଦି ତାଙ୍କ ଖରାପ ଚର୍ଚ୍ଚା ହୁଏ ତ ଆଙ୍ଗୁଠି ବି କଥା କହିବା ଆରମ୍ଭ କରିଦିଏ। ମଣିଷର ସ୍ୱଭାବ ବି ଏମିତି ହୋଇଥାଏ, ଯାହା ନେଇକି ଯିବା ତାକୁ ଛାଡ଼ି ଦିଅନ୍ତି, ଆଉ ଯାହା ଏଠି ରହିଯିବ ତାକୁ ଯୋଡ଼ି ଦେଇଥାନ୍ତି। ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି, ନୂଆ ସହର, ନୂଆ ଲୋକ, ନୂଆ ସ୍ୱପ୍ନ ଆଉ ନୂଆ ମୁଁ। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ ନା, ନିଜ କଷ୍ଟ ଲୁଚେଇବା ଶିଖିଯାଅ। ନିଜ କଥା ସମସ୍ତଙ୍କୁ କହିବା ଛାଡ଼ିଦିଅ। କାହା ପ୍ରତି କେବେ ବି ଅଧିକା ନିର୍ଭର କରିବ ନାହିଁ। କ'ଣ ପାଇଁ ନା ଅନ୍ଧାରରେ ବି ନିଜ ଛାଇ ବି ସାଥ ଦେଇନଥାଏ। ସମୟ ବିତିଯିବା ପରେ ଭାବିବାରେ ଲାଗନ୍ତି, ଯାହା ଚାଲିଗଲା ସେ ସମୟ ଭଲ ଥିଲା। ଯେଉଁଦିନ ଲୋକ ଜାଣିଯିବେ ତୁମ ପକେଟରେ ପଇସା ନାହିଁ, ସେହିଦିନ ତୁମେ ବି ଜାଣିପାରିବ ଲୋକେ ତୁମ ସହିତ କେତେ ଦିନ ରହିବେ। ଅନ୍ୟମାନେ ମୋତେ ପସନ୍ଦ କରନ୍ତୁ କିମ୍ବା ନ କରନ୍ତୁ, ମୁଁ ଭାବିବା ଛାଡ଼ି ଦେଇଛି। ମୋତେ ନିଜକୁ ପସନ୍ଦ କରିବାରେ ବର୍ଷ ବର୍ଷ ଲାଗୁ, କିନ୍ତୁ ଅନ୍ୟକୁ ବୁଝାଇବାକୁ ସମୟ ହିଁ ନାହିଁ। ଶେଷରେ ସେହି ଲୋକମାନେ ହିଁ ସମୟ ସହିତ ବଦଳି ଯାଆନ୍ତି, ଯାହାର ସମୟ ଦିନେ ଆମ ବିନା ଯାଉନଥିଲା। ମନେ ରଖିବ, ଭଲ ସମୟକୁ ଦେଖିବା ପାଇଁ ଖରାପ ସମୟକୁ ଦେଖିବାକୁ ପଡ଼ିଥାଏ। ତୁମ ନଜର ସବୁବେଳେ ସେହି ଜିନିଷ ପ୍ରତି ରଖ ଯାହାକୁ ତୁମେ ପାଇବା ପାଇଁ ଚାହୁଁଛ, ତା ପ୍ରତି ନୁହେଁ ଯାହା ତୁମେ ହରେଇ ସାରିଛ। ଖରାପ ସାଙ୍ଗଙ୍କ ସହିତ ରହିବା ଅପେକ୍ଷା ତୁମେ ଏକା ରୁହ। କିଛି ଲୋକ ହୋଲି ଭଳି ହୋଇଥାନ୍ତି, ସେମାନେ କୌଣସି ରଙ୍ଗ ଲଗାଇ ନଥାନ୍ତି,